ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ଏଜୁକେସନ୍ ଅନର୍ସ ରହିଛି, କୋର୍ ପେପର୍ 3 ୟୁନିଟ୍ 1ରୁ 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ତ ଦେଖ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ +3 ସେକେଣ୍ଡ ସେମିଷ୍ଟାରର ଅଲରେଡ଼ି କ୍ଲାସ୍ ମାନେ ହେଉଛି, ଯେଉଁମାନେ ଦେଖିନି ଆମ ଚ୍ୟାନେଲକୁ ଭିଜିଟ୍ କର, ପ୍ଲେଲିଷ୍ଟରେ ରହିଛି, ଯାଇକି ଦେଖିନେବ। Political science honours, education honours already class ମାନେ ସରିଯାଇଛି। ଯେଉଁମାନେ ଦେଖିନାହିଁ, ଭିଜିଟ୍ କର ଆଉ ଦେଖିନିଅ। ବୁଝିହେଲା? ତ ଆଜି ଆମେ ଦେଖିବା education honours core paper 3, ଯେଉଁଟାକି ତୁମେ ମେଜର ପେପର୍ କହୁଛ ନ୍ୟୁ ସିଲାବସ୍ ଅନୁସାରେ। ବୁଝିହେଲା ପିଲାମାନେ? ତ ୟୁନିଟ୍ 1ରୁ 2 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ ସିଲେକ୍ସନ୍ ଆଲୋଚନା କରିବା। ଦେଖ, ତ ପ୍ରଥମ ପ୍ରଶ୍ନ ରହିଅଛି, ଦେଖ, ଆତ୍ମହତ୍ୟା ତତ୍ତ୍ୱଟି ଲେଖ। What is suicidal theory? ବୁଝିଲା? ତ ଦେଖ, ଇମାଇଲ୍ ଦୁର୍ଖିମଙ୍କର ସମାଜ ପ୍ରତି ଅବଦାନ ହେଉଛି ଆତ୍ମହତ୍ୟା ତତ୍ତ୍ୱ। ତ ଇମାଇଲ୍ ଦୁର୍ଖିମଙ୍କର ସମାଜ ପ୍ରତି ଅବଦାନ ହେଉଛି ଆତ୍ମହତ୍ୟା ତତ୍ତ୍ୱ। ଏହି ଆତ୍ମହତ୍ୟା ତତ୍ତ୍ୱ ଅନୁଯାୟୀ ଯେଉଁ ବ୍ୟକ୍ତି ଆତ୍ମହତ୍ୟା କରେ, ତାହା ଅହଙ୍କାରୀ ଆତ୍ମହତ୍ୟା। ଯେତେବେଳେ ବ୍ୟକ୍ତିବିଶେଷ ନିଜକୁ ସମୂହ ସହ ସମ୍ପୂର୍ଣ୍ଣ ଭାବେ ମିଶାଇ ଦିଏ, ସେତେବେଳେ ସେ ଅନୁଭବ କରେ ସମୂହ ଜୀବନଠାରୁ ତା'ର ଜୀବନ ନ୍ୟୁନ ଏବଂ ସେ ଆତ୍ମବଳି ହୋଇଥାଏ। ଏହାକୁ ମଧ୍ୟ ପଦାର୍ଥବାଦୀ ଆତ୍ମହତ୍ୟା କୁହାଯାଏ। ଯନ୍ତ୍ରଣାଦାୟକ ଆତ୍ମହତ୍ୟାରେ ବ୍ୟକ୍ତି ଶାରୀରିକ ଯନ୍ତ୍ରଣା ଲାଭ କଲେ ମଧ୍ୟ ଆତ୍ମୋତ୍ସର୍ଗ ଜନିତ ଦିବ୍ୟାନନ୍ଦ ପାଇଥାଏ। ତ ଦେଖ ପିଲାମାନେ, ଇମାଇଲ୍ ଦୁର୍ଖିମଙ୍କ ସମାଜ ପ୍ରତି ଅବଦାନ ହେଉଛି ଆତ୍ମହତ୍ୟା ତତ୍ତ୍ୱ। ଏହି ଆତ୍ମହତ୍ୟା ତତ୍ତ୍ୱ ଅନୁସାରେ ଯେଉଁ ବ୍ୟକ୍ତି ଯଦି ଆତ୍ମହତ୍ୟା କରେ, ତାହା ଅହଙ୍କାରୀ ଆତ୍ମହତ୍ୟା ହୋଇଥାଏ। ଯେଉଁ ବ୍ୟକ୍ତି ଆତ୍ମହତ୍ୟା କରିଥାଏ, ତାହା ଅହଙ୍କାରୀ ଆତ୍ମହତ୍ୟା ହୋଇଥାଏ। ଯେତେବେଳେ ବ୍ୟକ୍ତିବିଶେଷ ନିଜକୁ ସମୂହ ସହ ସମ୍ପୂର୍ଣ୍ଣ ଭାବେ ମିଶାଇ ଦିଏ, ସେତେବେଳେ ସେ ଅନୁଭବ କରେ ଯେ ସମୂହ ଜୀବନଠାରୁ ତା'ର ଜୀବନ ହେଉଛି ନ୍ୟୁନ। ବୁଝିଲା? ଏବଂ ସେ ଆତ୍ମବଳି ଦେଇଥାଏ। ଏହାକୁ ମଧ୍ୟ ପଦାର୍ଥବାଦୀ ଆତ୍ମହତ୍ୟା କୁହାଯାଇଥାଏ। ଯଦି ଜଣେ ବ୍ୟକ୍ତି ନୈତିକତା ଦୃଷ୍ଟିରୁ ଆତ୍ମହତ୍ୟା କରେ, ତାହାକୁ ବାଧ୍ୟତାମୂଳକ ଆତ୍ମହତ୍ୟା କୁହାଯାଏ। ଅପ୍ରତିମାନବୀୟ ଆତ୍ମହତ୍ୟା କହିଲେ ନୀତି ନିୟମ ବିହୀନ ଅବସ୍ଥା ଓ ଆଇନ କାନୁନ ହୀନ ଅବସ୍ଥା ସମାଜରେ ଦେଖାଦେଲେ ଭାଗ୍ୟବାଦୀ ଆତ୍ମହତ୍ୟା ଦେଖାଯାଇଥାଏ। ବୁଝିଲା? ଯଦି ଜଣେ ବ୍ୟକ୍ତି ନୈତିକତା ଦୃଷ୍ଟିରୁ ଆତ୍ମହତ୍ୟା କରେ, ତାହାକୁ ବାଧ୍ୟତାମୂଳକ ଆତ୍ମହତ୍ୟା କୁହାଯାଇଥାଏ। ବୁଝିଲା? ତ ନେକ୍ସଟ ରହିଛି, ସମାଜ ବିଜ୍ଞାନ କହିଲେ କ'ଣ ବୁଝ? What do you mean by social science? ତ ଦେଖ, ସମାଜ ବିଜ୍ଞାନୀମାନଙ୍କ ମତରେ ସମାଜ ବିଜ୍ଞାନ କହିଲେ ସାମାଜିକ ସମ୍ପର୍କ, ସାମାଜିକ ଅନୁଷ୍ଠାନ ଏବଂ ସମାଜର ଅଧ୍ୟୟନ ଅଟେ। ସମାଜ ବିଜ୍ଞାନର ଇଂରାଜୀ ଶବ୍ଦ ହେଉଛି ସୋସିଓଲୋଜି। ବୁଝିଲା? ସମାଜ ବିଜ୍ଞାନର ଇଂରାଜୀ ପ୍ରତିଶବ୍ଦ ହେଉଛି ସୋସିଓଲୋଜି। ତ ଦୁଇଟି ଶବ୍ଦର ସମ୍ମିଶ୍ରଣରେ ଗଠିତ ହୋଇଛି ସମାଜ ବିଜ୍ଞାନ, ଯଥା ଲାଟିନ୍ ଶବ୍ଦ ସୋସିୟସ୍ ଏବଂ ଗ୍ରୀକ୍ ଶବ୍ଦ ଲୋଗସ୍। ତ ଲାଟିନ୍ ଶବ୍ଦ ସୋସିୟସ୍ ଏବଂ ଗ୍ରୀକ୍ ଶବ୍ଦ ଲୋଗସ୍ରୁ ସମାଜ ବିଜ୍ଞାନର ସୃଷ୍ଟି ହୋଇଛି, ଯେଉଁଠାରେ ଲାଟିନ୍ ଶବ୍ଦ ସୋସିୟସ୍ର ଅର୍ଥ ସମାଜ ଏବଂ ଗ୍ରୀକ୍ ଲୋଗସ୍ ଶବ୍ଦର ଅର୍ଥ ହେଉଛି ବିଜ୍ଞାନ। ତ ଦେଖ, ଲାଟିନ୍ ଶବ୍ଦ ସୋସିୟସ୍ ଏବଂ ଗ୍ରୀକ୍ ଶବ୍ଦ ଲୋଗସ୍, ଯେଉଁଠାରେ ଲାଟିନ୍ ଶବ୍ଦ ସୋସିୟସ୍ର ଅର୍ଥ ହେଉଛି ସମାଜ ଏବଂ ଗ୍ରୀକ୍ ଶବ୍ଦ ଲୋଗସ୍ର ଅର୍ଥ ହେଉଛି ବିଜ୍ଞାନ। ତେଣୁ ସମାଜ ବିଜ୍ଞାନର ଆକ୍ଷରିକ ଅର୍ଥ ହେଲା ମଣିଷ ଓ ସମାଜ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କରେ ବୈଜ୍ଞାନିକ ଅଧ୍ୟୟନ ବା ସମାଜର ବିଜ୍ଞାନ, ସାଇନ୍ସ ଅଫ୍ ସୋସାଇଟି। ବୁଝିହେଲା? ସମାଜ ବିଜ୍ଞାନ। ତ ଦେଖ, ନେକ୍ସଟ ପ୍ରଶ୍ନ ରହିଛି, ଜଡ଼ବାଦ, ଏକସ୍ପରବାଦ ଓ ବହୁ ଈଶ୍ୱରବାଦ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଦେଖିବା। ତ ଜଡ଼ବାଦ ବା ଫେଟିସବାଦର ଅର୍ଥ ହେଉଛି ଯେକୌଣସି ଜଡ଼ବସ୍ତୁ। ତ ଜଡ଼ବାଦ ବା ଫେଟିସବାଦର ଅର୍ଥ ହେଲା ଯେକୌଣସି ଜଡ଼ବସ୍ତୁକୁ ଫେଟିସବାଦ ବା ଜଡ଼ବାଦ ବୋଲି କୁହାଯାଇଥାଏ। ସେହି ଜଡ଼ବସ୍ତୁ ଗୁଡ଼ିକ ହେଲା ଖଣ୍ଡିଏ କାଠ, ଖଣ୍ଡିଏ ପଥର, ଏଗୁଡ଼ିକ ହେଉଛି ଜଡ଼ବସ୍ତୁ। ମଣିଷର ଖପୁରୀ ହାତରେ ହାଡ଼ରେ ଅତି ପ୍ରାକୃତିକ ଶକ୍ତି ଲୁକ୍କାୟିତ ଭାବରେ ରହିଅଛି। ଏହା ଜଡ଼ବାଦର ଉଦାହରଣ ଅଟେ। କ୍ଲିଅର? ତ ନେକ୍ସଟ ରହିଛି, ଏକସ୍ପରବାଦ ଏକ ଈଶ୍ୱରଙ୍କୁ ବିଶ୍ୱାସ କରିବାକୁ ବୁଝାଇଥାଏ। ତ ଏକସ୍ପରବାଦ ହେଉଛି ଏକ ଈଶ୍ୱରଙ୍କୁ ବିଶ୍ୱାସ କରିବାକୁ ବୁଝାଇଥାଏ। ଏହି ସମଗ୍ର ବିଶ୍ୱବ୍ରହ୍ମାଣ୍ଡ ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ ହୋଇଥାଏ। ତ ଏହି ସମଗ୍ର ବିଶ୍ୱବ୍ରହ୍ମାଣ୍ଡ ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ ହୋଇଥାଏ। ମାତ୍ର ବହୁ ଈଶ୍ୱରବାଦର ଅର୍ଥ ବହୁତ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିଥାଏ। ତେଣୁ ଏହି ଜଡ଼ବସ୍ତୁ ପରିବର୍ତ୍ତେ ଏକାଧିକ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବାକୁ ବହୁ ଈଶ୍ୱରବାଦ କୁହାଯାଇଥାଏ। ଯଥା ଅଗ୍ନି ନିଆଁର ଦେବତା, ବରୁଣ ଜଳର ଦେବତା। ତ ଦେଖ, ଏହି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର ନିର୍ଦ୍ଦେଶରେ ପରିଚାଳିତ ହୋଇଥାଏ ନା କାହାର? ଈଶ୍ୱରଙ୍କ ଦ୍ୱାରା। ତ ମାତ୍ର ବହୁ ଈଶ୍ୱରବାଦର ଅର୍ଥ ହେଉଛି ବହୁତ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା। ତେଣୁ ଏହି ଜଡ଼ବସ୍ତୁ ପରିବର୍ତ୍ତେ ଏକାଧିକ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବାକୁ ବହୁ ଈଶ୍ୱରବାଦ ବୋଲି କୁହାଯାଇଥାଏ। ଏହା ଯଥା ଅଗ୍ନି ନିଆଁର ଦେବତା, ବରୁଣ ଜଳର ଦେବତା। ବୁଝିହେଲା? ତ ନେକ୍ସଟ ଅଛି, ତ୍ରିସ୍ତରୀୟ ନିୟମ କହିଲେ କ'ଣ ବୁଝ? Write three level rule. ତ ଦେଖ, ତ ଅଗଷ୍ଟ କମ୍ଟେଙ୍କ ମତରେ ତ୍ରିସ୍ତରୀୟ ନିୟମ କହିଲେ ମାନବିକ ମେଧାଶକ୍ତିର ପ୍ରବୃତ୍ତିରୁ ଜୀବବିଜ୍ଞାନର ପ୍ରତ୍ୟେକ ଶାଖା ଏହାର ଅଭିବୃଦ୍ଧିର ନିଶ୍ଚିତ ଭାବେ ତିନୋଟି ତାତ୍ତ୍ୱିକ ଅବସ୍ଥା ଦେଇ ଗତି କରିଥାଏ। ସେଗୁଡ଼ିକ ହେଲା ଧର୍ମତାତ୍ତ୍ୱିକ ସ୍ତର, ଆଧ୍ୟାତ୍ମିକ ସ୍ତର ଓ ବୈଜ୍ଞାନିକ ସ୍ତର ଇତ୍ୟାଦି। ତ ଦେଖ ପିଲାମାନେ, ଅଗଷ୍ଟ କମ୍ଟେଙ୍କ ମତରେ ତ୍ରିସ୍ତରୀୟ ନିୟମର କହିଲେ ମାନବିକ ମେଧାଶକ୍ତିର ପ୍ରବୃତ୍ତିରୁ ଯେଉଁ ଜୀବବିଜ୍ଞାନର ପ୍ରତ୍ୟେକ ଶାଖା ଏହାର ଅଭିବୃଦ୍ଧିର ନିଶ୍ଚିତ ଭାବେ ତିନୋଟି ତାତ୍ତ୍ୱିକ ଅବସ୍ଥା ଦେଇ ଗତି କରିଥାଏ, ସେଗୁଡ଼ିକ ହେଲା ଧର୍ମତାତ୍ତ୍ୱିକ ସ୍ତର, ଆଧ୍ୟାତ୍ମିକ ସ୍ତର ଓ ବୈଜ୍ଞାନିକ ସ୍ତର ଇତ୍ୟାଦି। ତ ଆଧ୍ୟାତ୍ମିକ ସ୍ତର ଧର୍ମତାତ୍ତ୍ୱିକ ସ୍ତରର ଉନ୍ନତିକୁ ବୁଝାଇଥାଏ। ତ ଦେଖ ପିଲାମାନେ, ଆଧ୍ୟାତ୍ମିକ ସ୍ତର ଧର୍ମତାତ୍ତ୍ୱିକ ସ୍ତରର ଉନ୍ନତିକୁ ବୁଝାଇଥାଏ। ଏହି ସମୟରେ ମଣିଷର ଚିନ୍ତା ଓ ଚେତନା ଶକ୍ତିର ବିକାଶ ଘଟିଥାଏ। ତ ଏହି ସମୟରେ ମଣିଷର ଚିନ୍ତା ଓ ଚେତନାର ବିକାଶ ଘଟିଥାଏ। ଏହି ସ୍ତରରେ ଜାଗତିକ ଘଟଣା ଏକ ଅମୂର୍ତ୍ତ। ଏହି ସ୍ତରରେ ଜାଗତିକ ଘଟଣା ଏକ ଅମୂର୍ତ୍ତ ଅଲୌକିକ ଶକ୍ତି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏହି ସ୍ତର ଧର୍ମତାତ୍ତ୍ୱିକ ସ୍ତର ଏବଂ ବୈଜ୍ଞାନିକ ସ୍ତର ସହିତ ଯୋଗସୂତ୍ର ରଖିଥାଏ। ଏହି ସ୍ତରରେ ଈଶ୍ୱରଙ୍କ ମତ୍ତା ଅଛି ଯେ ବୋଲି ବିଶ୍ୱାସ କରିଥାଏ। ବୈଜ୍ଞାନିକ ସ୍ତରରେ ଯୁକ୍ତିତର୍କ ଏବଂ ପର୍ଯ୍ୟବେକ୍ଷଣ ପଦ୍ଧତି ଦ୍ୱାରା ଜ୍ଞାନ ଆହରଣ କରାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ରହିଅଛି, ସମାଜର ଉପାଦାନ ଗୁଡ଼ିକ ଲେଖ। Write factors of society. ତ ସମାଜ ନିମ୍ନ ଉପାଦାନକୁ ନେଇ ଗଠିତ ହୋଇଥାଏ। ପ୍ରଥମେ ରହିଛି ଜନସଂଖ୍ୟା, ପପୁଲେସନ୍ ଏଗ୍ରିଗେଟ୍। ତ ଦେଖ, ନେକ୍ସଟ ରହିଛି ବ୍ୟାପକ ସଂସ୍କୃତି। ନେକ୍ସଟ ରହିଛି ସାମାଜିକ ଐକ୍ୟ। ନେକ୍ସଟ ସାମାଜିକ ସମୂହ, ସଂଘର୍ଷ, ସମାନତା, ତାରତମ୍ୟ, ନିର୍ଭରଶୀଳତା ଓ ଅଖଣ୍ଡ ପ୍ରଭୁତ୍ୱ। ବୁଝିହେଲା? ନଅଟି ପଏଣ୍ଟ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖ, ସମାଜର ଲକ୍ଷଣମାନ ଲେଖ। Write features of society. ତ ସମାଜର ମୁଖ୍ୟତଃ ଚାରୋଟି ଉପାଦାନ ରହିଅଛି, ଯଥା ନିର୍ଦ୍ଦିଷ୍ଟ ଅଞ୍ଚଳ, ସ୍ୱାଧୀନତା, ବ୍ୟାପକ ସଂସ୍କୃତି ଓ ସନ୍ତାନ ସନ୍ତତି। ଏହି ଚାରୋଟି ମୁଖ୍ୟତଃ ଉପାଦାନ ରହିଅଛି ସମାଜର। ଗୋଟେ ହେଉଛି ନିର୍ଦ୍ଦିଷ୍ଟ ଅଞ୍ଚଳ, ଆଉ ଗୋଟେ ହେଉଛି ସ୍ୱାଧୀନତା, ଆଉ ଗୋଟେ ହେଉଛି ବ୍ୟାପକ ସଂସ୍କୃତି, ନେକ୍ସଟ ରହିଅଛି ସନ୍ତାନ ସନ୍ତତି। ତ ସମାଜ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇ ଗଠିତ ହୋଇଥାଏ ଓ ବସତିମାନ ଗଢ଼ି ଉଠିଅଛି। ତ ସମାଜ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇ ଗଠିତ ହୋଇଥାଏ ଓ ତାହା ସହିତ ବସତିମାନେ ଗଢ଼ି ଉଠିଛନ୍ତି। ସମାଜର ଅନ୍ୟ ଏକ ଲକ୍ଷଣ ହେଉଛି ଅଖଣ୍ଡ ସ୍ୱାଧୀନତା। ସମାଜ ଦ୍ୱାରା ବିଭିନ୍ନ ଆଇନ କାନୁନ ତିଆରି ହୋଇଥାଏ ଏବଂ ସେହି ନିର୍ଦ୍ଦିଷ୍ଟ ଆଇନ ଦ୍ୱାରା ସମାଜ ପରିଚାଳିତ ହୋଇଥାଏ। ମାତ୍ର ସମାଜ ଅନ୍ୟ କୌଣସି ନିୟମ ମାନି ନିଜସ୍ୱ ନିୟମ ଦ୍ୱାରା ପରିଚାଳିତ ହୋଇଥାଏ। ବ୍ୟାପକ ସଂସ୍କୃତି ସମାଜର ଏକ ମୁଖ୍ୟ ଲକ୍ଷଣ ଅଟେ। ତ ବ୍ୟାପକ ସଂସ୍କୃତି ସମାଜର ଏକ ମୁଖ୍ୟ ଲକ୍ଷଣ ଅଟେ। ସମାଜ ବିଭିନ୍ନ ଧର୍ମର ଏକ ସଂସ୍କୃତିକୁ ନେଇ ଗଠିତ ହୋଇଥାଏ। ସମାଜର ଅନ୍ୟ ଏକ ଉପାଦାନ ହେଉଛି ସନ୍ତାନ ସନ୍ତତି, ଯାହା ବିନା ସମାଜ ଗଠନ ଅସମ୍ଭବ ହୋଇଥାଏ। ତ ବିନା ସନ୍ତାନ ସନ୍ତତିମାନଙ୍କ ଦ୍ୱାରା ସମାଜ ଗଠନ ହୋଇପାରିବ ନାହିଁ। ବୁଝିଲା? ନେକ୍ସଟ, ସମାଜଶାସ୍ତ୍ର ଓ ନୃବିଜ୍ଞାନ ମଧ୍ୟରେ ସମ୍ପର୍କ କ'ଣ? ତ ଦେଖିବା, ନୃବିଜ୍ଞାନ ବା ଏନ୍ଥ୍ରୋପୋଲୋଜି। ନୃବିଜ୍ଞାନ ଅର୍ଥ ଏନ୍ଥ୍ରୋପୋଲୋଜି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଏନ୍ଥ୍ରୋପୋ ଏବଂ ଲୋଗସରୁ ଆନିତ ହୋଇଅଛି। ଏନ୍ଥ୍ରୋପୋର ଅର୍ଥ ହେଉଛି ମାନବ ଏବଂ ଲୋଗସର ଅର୍ଥ ହେଉଛି ଷ୍ଟଡି ବା ଅଧ୍ୟୟନ। ଯଥାର୍ଥରେ ନୃବିଜ୍ଞାନର ଅର୍ଥ ମାନବ ସମ୍ବନ୍ଧୀୟ ବା ଅଧ୍ୟୟନ ଅଟେ। ସମାଜ ଓ ନୃବିଜ୍ଞାନ ପରସ୍ପର ଘନିଷ୍ଠ। ଉଭୟଙ୍କର ଅଧିକାଂଶ ବିଷୟମାନ ସମାନ। ସମାଜର ଉତ୍ପତ୍ତି, ସଂସ୍କୃତି, ପରିବାର, ଧର୍ମ ଆଦି ବିଷୟ ଉପରେ ସମାଜଶାସ୍ତ୍ର ଓ ନୃବିଜ୍ଞାନ ଅଧ୍ୟୟନ କରିଥାଏ। ଉଭୟ ମାନବ ଜାତିର ଉତ୍ପତ୍ତି ବିଷୟରେ ଗୁରୁତ୍ୱ ପ୍ରଦାନ ଦେଇଥାଏ। ନେକ୍ସଟ ଅଛି, ସମାଜ ବିଜ୍ଞାନର ମତବାଦ ଗୁଡ଼ିକ ଲେଖ। Theory of social science. Auguste Comte ହେଉଛନ୍ତି ସମାଜ ବିଜ୍ଞାନର ଜନକ। ଅଗଷ୍ଟ କମ୍ଟେ ହେଉଛନ୍ତି ସମାଜ ବିଜ୍ଞାନର ଜନକ। ୱାନ୍ ମାର୍କ କ୍ୱେଶ୍ଚନ୍ ପିଲାମାନେ ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଡ୍ୟାସ୍ ହେଉଛନ୍ତି ସମାଜ ବିଜ୍ଞାନର ଜନକ। ତ ଆନ୍ସର୍ ହେଇଯିବ ଅଗଷ୍ଟ କମ୍ଟେ ହେଉଛନ୍ତି ସମାଜ ବିଜ୍ଞାନର ଜନକ। ସମାଜ ବିଜ୍ଞାନର ପରିସରକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଔପଚାରିକ ମତବାଦ, ଆଉ ଗୋଟେ ହେଉଛି ସଂଶ୍ଳେଷିକ ମତବାଦ। ଔପଚାରିକ ମତବାଦ ଅନୁଯାୟୀ ସମାଜ ବିଜ୍ଞାନ ଏକ ସ୍ୱତନ୍ତ୍ର ବିଜ୍ଞାନ ଏବଂ ଏହାର ପରିସର ସୀମିତ ହୋଇଥାଏ। ଏହାକୁ ଏକ ବିଶୁଦ୍ଧ, ସ୍ୱାଧୀନ ତଥା ସ୍ୱତନ୍ତ୍ର ବିଜ୍ଞାନ ଭାବେ ବିବେଚିତ କରାଯାଇଥାଏ। ଏହା ସାମାଜିକ ସମ୍ପର୍କର ଆକୃତିକୁ ଅଧ୍ୟୟନ କରେ। ସଂଶ୍ଳେଷିତ ମତବାଦ ଅନୁସାରେ ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ ଏବଂ ଏହାର ପରିସର ଅଟେ। ତ ପିଲାମାନେ, ଏଇଟା ଥିଲା ତୁମର +3 second semester education honours core paper 3, ଯେଉଁଟାକି ତୁମେ ମେଜର ପେପର କହୁଛ। ତ ୟୁନିଟ୍ 1ରୁ 2 ମାର୍କ ବିଶିଷ୍ଟ କେତେ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବ। ଧନ୍ୟବାଦ।